Hello everyone, welcome back to our channel. ଆଜି ଆମେ +3 ଫାର୍ଷ୍ଟ ସେମ୍ ଯେଉଁଟା ଅଛି AEC compulsory arts, science, commerce ସମସ୍ତଙ୍କ ପାଇଁ, ତା'ର select long question with answer discussion କରିବା। ଫାଇନାଲ୍ ସିଲେକ୍ସନ୍ କ୍ୱେଶ୍ଚିନ୍ ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିସାରିଛି। ଯେଉଁମାନେ ବି ଦେଖିନ, ଯାଇ ପ୍ଲେ ଲିଷ୍ଟ ଚେକ୍ କରିକି ଦେଖିପାରିବ। ଆଉ ତା'ର କିଛିଟା ଆନ୍ସର୍ ବି ପ୍ରୋଭାଇଡ଼ କରିଛି, ତୁମେ ପ୍ଲେ ଲିଷ୍ଟ ଚେକ୍ କଲେ ପାଇଯିବ। ଓକେ, ଚାଲ ଦେଖିବା ଆଜି କ୍ୱେଶ୍ଚିନ୍ କ'ଣ ଅଛି ୱିଥ୍ ଆନ୍ସର୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ପତ୍ର ଲିଖନର ସଂଜ୍ଞା, ସ୍ୱରୂପ, ବୈଶିଷ୍ଟ୍ୟ ଓ ଏହାର ଆବଶ୍ୟକତା ଦର୍ଶାଅ। ହେଲା, ପତ୍ର ଲିଖନର ସଂଜ୍ଞା କ'ଣ, ତା'ର ସ୍ୱରୂପ କ'ଣ ରହିଛି ଆଉ ତା'ର ବୈଶିଷ୍ଟ୍ୟ ସହ ତା'ର ଆବଶ୍ୟକତା କ'ଣ ରହିଛି, ତାକୁ ଲେଖିବା ପାଇଁ କୁହାଯାଇଛି। ହେଲା, ଫାର୍ଷ୍ଟ ଦେଖ, ଫାର୍ଷ୍ଟ ଉପକ୍ରମ ହେଡ଼ିଂରେ ଲେଖିବ, ମଣିଷ ଏକ ସାମାଜିକ ପ୍ରାଣୀ। ହେଲା, ମଣିଷ ଏକ ସାମାଜିକ ପ୍ରାଣୀ। ନିଜର ଭାବନା, ଅନୁଭୂତି ଓ ସମ୍ବାଦକୁ ଦୂରରେ ଥିବା ବ୍ୟକ୍ତିଙ୍କ ପାଖରେ ପହଞ୍ଚାଇବା ପାଇଁ ପତ୍ର ହେଉଛି ଏକ ପ୍ରକୃଷ୍ଟ ମାଧ୍ୟମ। ହେଲା, ପତ୍ର ଏଗୁଡ଼ା ଆଗରୁ ସବୁ ପଠାଯାଉଥିଲା, ଜାଣିଥିବ, ଆଗ କାଳରେ ପତ୍ର ହିଁ ବ୍ୟବହାର ହେଉଥିଲା ନା ଫୋନ୍ ଥିଲା, କିଛି ବି ନଥିଲା। ହେଲା, ଜଣଙ୍କୁ ଅନ୍ୟ ଜଣଙ୍କ ପାଖରେ କ'ଣ କଣ୍ଟାକ୍ଟ ରଖିବାକୁ ହେଲେ ପତ୍ର ହିଁ ଥିଲା ଶ୍ରେଷ୍ଠ ମାଧ୍ୟମ। ହେଲା, ନିଜର ଭାବନା, ନିଜର ଅନୁଭୂତି ବା କିଛି କ'ଣ ନିଜ ଭାବନା, ନିଜ ଅନୁଭୂତି ସେୟାର କରିବାକୁ ହେଲେ କିମ୍ବା କିଛି ନ୍ୟୁଜ୍ ଦେବାକୁ ହେଲେ, ହେଲା, କ'ଣ କରାଯାଉଥିଲା ନା ବ୍ୟକ୍ତିଙ୍କ ପାଇଁ ପତ୍ର ଲେଖାଯାଉଥିଲା। ହେଲା, ପତ୍ର ଆକାରରେ ହିଁ ବ୍ୟକ୍ତିଙ୍କ ସହିତ କଣ୍ଟାକ୍ଟ ରଖାଯାଉଥିଲା। ଆଧୁନିକ ଯୁଗରେ ଇଣ୍ଟରନେଟ୍ର ପ୍ରଭାବ ଥିଲେ ହେଁ ପତ୍ର ଲିଖନର ଗୁରୁତ୍ୱ ଆଜି ବି ଅମ୍ଳାନ। ହେଲା, ଏବେ ଆଧୁନିକ ଯୁଗରେ ଇଣ୍ଟରନେଟ୍ର ପ୍ରଭାବ ଅଧିକ ଥିଲେ ମଧ୍ୟ କ'ଣ ନା ପତ୍ର ଲିଖନ ଗୁରୁତ୍ୱ ଆଜି ମଧ୍ୟ ଦରକାର। ହେଲା, ଆଜି ମଧ୍ୟ ପତ୍ର ଲିଖନର ଗୁରୁତ୍ୱ ରହିଛି। ବୁଝିଲା? ଏତିକ ଲେଖିବ କ'ଣ ନା ଉପକ୍ରମରେ ଲେଖିବ ଫାର୍ଷ୍ଟ। ଦେନ୍ ଆସିଲା ପତ୍ର ଲିଖନର ସଂଜ୍ଞା। ପତ୍ର ଲିଖନର ସଂଜ୍ଞା କ'ଣ ନା ସାଧାରଣ ଭାବରେ କହିଲେ ଜଣେ ବ୍ୟକ୍ତି ଅନ୍ୟ ଜଣ ବ୍ୟକ୍ତିଙ୍କୁ କୌଣସି ବିଷୟ ଜଣାଇବା ପାଇଁ କାଗଜରେ ଯେଉଁ ଲିଖିତ ରୂପ ପ୍ରଦାନ କରେ, ତାହାକୁ ପତ୍ର କୁହାଯାଏ। ହେଲା, ଯେଉଁଟାକି ଚିଠି। ହେଲା, ସାଧାରଣ ଅର୍ଥରେ ଆମେ କ'ଣ ବୁଝିବା ନା ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କୁ କୌଣସି ବିଷୟରେ ଜଣାଇବା ପାଇଁ କାଗଜରେ ଯେଉଁ ଲିଖିତ ରୂପ ପ୍ରଦାନ କରେ ବା କାଗଜରେ ଯାହା ଲେଖିକି ତାକୁ ପଠାଏ, ସେଇଟା ହେଲା ପତ୍ର। ହେଲା, ତାହାକୁ ପତ୍ର ବୋଲି କୁହାଯାଏ। ଏହା ଏକ କଳା, ଯାହା ମାଧ୍ୟମରେ ମନର ଅକୁହା କଥାକୁ ଶବ୍ଦ ମାଧ୍ୟମରେ ରୂପାନ୍ତରିତ କରାଯାଇଥାଏ। ହେଲା, ପତ୍ର ଲେଖା ହେଉଛି କ'ଣ ନା ଗୋଟେ କଳା, ଯାହା ମାଧ୍ୟମରେ କ'ଣ ହୁଏ ନା ଅକୁହା କଥା ଏଇଟା କହିହେବନି, ତାକୁ କ'ଣ ହୁଏ ନା କଥା ମାଧ୍ୟମରେ, ମାନେ ଶବ୍ଦ ଆକାରରେ ଲେଖିକି ପତ୍ର ଦ୍ୱାରା ପଠାଯାଇଥାଏ। ବୁଝିଲା? ଦେନ୍ ଆସିଲା ପତ୍ରର ସ୍ୱରୂପ। ପତ୍ରର ସ୍ୱରୂପ କ'ଣ ନା ପତ୍ରର ସ୍ୱରୂପ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। ହେଲା, ମନେ ରଖିବା, ପତ୍ରର ସ୍ୱରୂପ ଦୁଇ ଭାଗରେ ବିଭକ୍ତ। ଫାର୍ଷ୍ଟ ଦେଖିବା ଆନୁଷ୍ଠାନିକ ପତ୍ର। ହେଲା, ଫର୍ମାଲ ଲେଟର। ଆନୁଷ୍ଠାନିକ ପତ୍ର କ'ଣ? ଯେଉଁ ପତ୍ର କୌଣସି କାର୍ଯ୍ୟାଳୟ, ସମ୍ପାଦକ, ବ୍ୟବସାୟିକ ପ୍ରତିଷ୍ଠାନ ବା କର୍ତ୍ତୃପକ୍ଷଙ୍କୁ ଲେଖାଯାଏ, ଏହାର ଭାଷା ମାର୍ଜିତ ଓ ସୀମିତ। ହେଲା, ଯେଉଁ ପତ୍ର କ'ଣ ହୁଏ ନା କୌଣସି ଗୋଟେ କାର୍ଯ୍ୟାଳୟକୁ ପଠାଯାଏ କିମ୍ବା ସମ୍ପାଦକ, ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ କର୍ତ୍ତୃପକ୍ଷ, ଉଚ୍ଚ ପଦବୀରେ ଯେଉଁମାନେ ଥାଆନ୍ତି ସେ କର୍ତ୍ତୃପକ୍ଷଙ୍କ ପାଇଁ ଲେଖାଯାଏ, ତାହାର ଭାଷା କ'ଣ ନା ମାର୍ଜିତ ଆଉ ସୀମିତ। ବୁଝିଲା? ଦେନ୍ ଆସିଲା ଅଣ ଆନୁଷ୍ଠାନିକ ପତ୍ର। ହେଲା, ଅଣ ଆନୁଷ୍ଠାନିକ ପତ୍ର କ'ଣ? ଇନଫର୍ମାଲ ଲେଟର। ହେଲା, ଇନଫର୍ମାଲ ଲେଟର କ'ଣ ନା ଏହା ପରିବାରର ସଦସ୍ୟ, ବନ୍ଧୁବାନ୍ଧବ କିମ୍ବା ଆତ୍ମୀୟ ସ୍ୱଜନଙ୍କ ପାଖକୁ ଲେଖାଯାଏ। ହେଲା, ଦୂରରେ ରହୁଥିବା ବନ୍ଧୁକୁ ବା ପରିବାର ସଦସ୍ୟ, ତାଙ୍କ ସହିତ କ'ଣ ନା ଯୋଗାଯୋଗ କରିବା ପାଇଁ କ'ଣ ହୁଏ ନା ପତ୍ର ଲେଖାଯାଇଥାଏ। ଏଥିରେ ବ୍ୟକ୍ତିଗତ ଭାବନା ଓ ସ୍ନେହର ପ୍ରାଧାନ୍ୟ ଥାଏ। ଏଥିରେ କ'ଣ ନା ବ୍ୟକ୍ତିଗତ ଭାବନା ଯାହା ସବୁ ରହିଛି, ନିଜ ଅନୁଭୂତି ଯାହା ରହିଛି, ସେଥିରେ ବ୍ୟକ୍ତ କରାଯାଏ। ଏ ସ୍ନେହ ମଧ୍ୟ ସେଥିରେ କ'ଣ ହୋଇଥାଏ, ଦର୍ଶାଯାଇଥାଏ। ଦେନ୍ ଆସିଲା ପତ୍ର ଲିଖନର ବୈଶିଷ୍ଟ୍ୟ। ପତ୍ର ଲିଖନର ବୈଶିଷ୍ଟ୍ୟ କ'ଣ ରହିଛି ନା ଏକ ଉତ୍ତମ ପତ୍ରରେ, ହେଲା, ଏକ ଉତ୍ତମ ପତ୍ରରେ ଏହିସବୁ ଯେଉଁ ବୈଶିଷ୍ଟ୍ୟ ଗୁଡ଼ାକ ରହିଥାଏ। ଫାର୍ଷ୍ଟ କ'ଣ ନା ସରଳତା। ସରଳତା ହେଉଛି ପତ୍ରର ଭାଷା ସରଳ ଓ ସୁବୋଧ ହେବା ଉଚିତ। ହେଲା, ପତ୍ରର ଭାଷା ସରଳ ହେବା ଆବଶ୍ୟକ, ଯେମିତି କ'ଣ ନା ଅନ୍ୟ ଜଣେ ବା ଯାହାକୁ ପଠେଇଥିବ ସେ ସହଜରେ ବୁଝିପାରୁଥିବ। ହେଲା, ଦେନ୍ ଆସିଲା ସ୍ପଷ୍ଟତା। ସ୍ପଷ୍ଟତା କ'ଣ? ଲେଖକ ନିଜର ବକ୍ତବ୍ୟକୁ ସ୍ପଷ୍ଟ ଭାବରେ ଉପସ୍ଥାପନ କରିବା ଦରକାର। ମାନେ ଯିଏ ପତ୍ର ଲେଖେ ସେ କ'ଣ ନା ନିଜର କଥାକୁ ବା ନିଜର ବକ୍ତବ୍ୟକୁ ସ୍ପଷ୍ଟ ଭାବରେ ମାନେ ଦର୍ଶାଇଥିବା ଦରକାର। ବୁଝିଲା? ଦେନ୍ ଆସିଲା କ'ଣ ନା ସଂକ୍ଷିପ୍ତତା।
ସଂକ୍ଷିପ୍ତତା କ'ଣ ନା ଅନାବଶ୍ୟକ କଥା ନ ଲେଖି ମୁଖ୍ୟ ବିଷୟବସ୍ତୁ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ହେଲା, ଇଆଡ଼ୁ ସିଆଡ଼ୁ ଅନାବଶ୍ୟକ ଅଦରକାରୀ କଥା ନ ଲେଖି ଯେଉଁଟା ତୁମେ କହିବାକୁ ଚାହୁଁଥିବ ସେ ବିଷୟରେ ଲେଖିବା ଅଧିକ ଗୁରୁତ୍ୱ, ତା ବିଷୟରେ ଅଧିକ ଗୁରୁତ୍ୱ ଦେବାକୁ ସଂକ୍ଷିପ୍ତତା କୁହାଯାଏ। ଦେନ୍ ଆସିଲା ଉଦ୍ଦେଶ୍ୟମୂଳକ। ପତ୍ରଟି କେଉଁ ଲକ୍ଷ୍ୟରେ ଲେଖାଯାଇଛି ତାହା ସଠିକ୍ ଭାବରେ ପ୍ରତିଫଳିତ ହେବା ଉଚିତ। ହେଲା, ପତ୍ରଟି କେଉଁ ଲକ୍ଷ୍ୟକୁ ଭିତ୍ତି କରିକି ଲେଖାଯାଇଛି, ହେଲା, ତାହା ସଠିକ୍ ଭାବରେ ପ୍ରତିଫଳିତ ହେବା ଆବଶ୍ୟକ। ଦେନ୍ ଆସିଲା ସମ୍ବୋଧନ ଓ ସମ୍ମାନ। ହେଲା, ସମ୍ବୋଧନ ଆଉ ସମ୍ମାନ ନା ପତ୍ର ପାଉଥିବା ବ୍ୟକ୍ତିଙ୍କ ପଦବୀ ବା ସମ୍ପର୍କ ଅନୁସାରେ ସଠିକ୍ ସମ୍ବୋଧନ ଯଥା ମାନ୍ୟବର, ପ୍ରିୟ, ପୂଜ୍ୟପଦ, ହେଲା, ବ୍ୟବହାର କରିବା ଆବଶ୍ୟକ। ହେଲା, ଯଦି କ'ଣ ଉଚ୍ଚ ପଦବୀ ଲୋକ ହେଲେ ତାହେଲେ ମାନ୍ୟବର ଲେଖାଯିବ। ଯଦି ମାନେ ଗୁରୁଜନ ହେଲେ ତାକୁ ପୂଜ୍ୟପଦ ବୋଲି ଲେଖାଯିବ। ସାଙ୍ଗସାଥି ହେଲେ ପ୍ରିୟ ଲେଖା ହେବ। ହେଲା, ଏସବୁ ଲେଖାଯାଇପାରିବ। ସମ୍ବୋଧନ ଆଉ ସମ୍ମାନ ସେଥିରେ ଉପସ୍ଥାପନ କରାଯାଇପାରିବ। ବୁଝିଲା? ଦେନ୍ ଆସିଲା ପତ୍ର ଲିଖନର ଆବଶ୍ୟକତା। ହେଲା, ପତ୍ର ଲିଖନର ଆବଶ୍ୟକତା କ'ଣ ରହିଛି ନା ଭାବର ଆଦାନ ପ୍ରଦାନ। ଭାବର ଆଦାନ ପ୍ରଦାନ କ'ଣ? ଦୂରରେ ଥିବା ପ୍ରିୟଜନଙ୍କ ସହ ସମ୍ପର୍କ ରଖିବା ପାଇଁ ପତ୍ର ଏକ ବଳିଷ୍ଠ ମାଧ୍ୟମ। ହେଲା, ଦୂରରେ ଯେଉଁ ପ୍ରିୟଜନ ଥାଆନ୍ତି, ଆତ୍ମୀୟ ସ୍ୱଜନ ଥାଆନ୍ତି, ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ପତ୍ର ଲିଖନ ହେଉଛି ଏକ ଶ୍ରେଷ୍ଠ ମାଧ୍ୟମ ବା ବଳିଷ୍ଠ ମାଧ୍ୟମ। ଦେନ୍ ଆସିଲା ଲିଖିତ ପ୍ରମାଣ। ହେଲା, ସରକାରୀ ବା ବେସରକାରୀ କାର୍ଯ୍ୟାଳୟରେ ପତ୍ର ଏକ ସ୍ଥାୟୀ ପ୍ରମାଣ। ହେଲା, ସରକାରୀ ହେଉ ବେସରକାରୀ କାର୍ଯ୍ୟାଳୟକୁ ପତ୍ର ଲେଖିଲେ ସେଇଟା ଗୋଟେ କ'ଣ ନା ସ୍ଥାୟୀ ପ୍ରମାଣ ବା ଦସ୍ତାବିଜ ଭାବେ କାର୍ଯ୍ୟ କରେ। ହେଲା, ସେଟା ସ୍ଥାୟୀ ପ୍ରମାଣ ଭାବେ କାର୍ଯ୍ୟ କରିଥାଏ ବା ଦସ୍ତାବିଜ ଭାବେ କାର୍ଯ୍ୟ କରିଥାଏ। ଦେନ୍ ଆସିଲା ସମସ୍ୟାର ସମାଧାନ। ସମସ୍ୟାର ସମାଧାନ କ'ଣ ନା ସ୍ଥାନୀୟ ଅଭିଯୋଗ ବା କୌଣସି ଅସୁବିଧା କର୍ତ୍ତୃପକ୍ଷଙ୍କ ଦୃଷ୍ଟିକୁ ଆଣିବା ପାଇଁ ଦରଖାସ୍ତ ବା ପତ୍ର ଆବଶ୍ୟକ। ହେଲା, ଯଦି ମାନେ କିଛି ସମସ୍ୟା ରହିଛି, ସମସ୍ୟାର ସମାଧାନ ପାଇଁ କ'ଣ ନା ପତ୍ର ଲେଖାଯାଏ। ମାନେ ଉଚ୍ଚ ପଦବୀ ଲୋକ ସେମାନଙ୍କ ପାଇଁ, ମାନେ ସେମାନଙ୍କ ପାଖକୁ ନିଜ ସମସ୍ୟା ପହଞ୍ଚାଇବା ପାଇଁ ପତ୍ର ବା ଦରଖାସ୍ତ ଲେଖାଯାଏ। ହେଲା, ସ୍ଥାନୀୟ ଅଭିଯୋଗ, କୌଣସି ଅସୁବିଧା, ସେ ଯେଉଁ ଉଚ୍ଚସ୍ତରୀୟ ଲୋକ ବା କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ପତ୍ର ଲେଖିକି ପଠାଯାଇଥାଏ। ଦେନ୍ ଆସିଲା ଅଳ୍ପ ବ୍ୟବସାଧ୍ୟ। ଅଳ୍ପ ବ୍ୟୟସାଧ୍ୟ। ଅଳ୍ପ ବ୍ୟୟସାଧ୍ୟ କ'ଣ ନା ଟେଲିଫୋନ୍ ବା ଅନ୍ୟାନ୍ୟ ମାଧ୍ୟମ ତୁଳନାରେ ପତ୍ର ଏକ ଶସ୍ତା ଯୋଗାଯୋଗ ମାଧ୍ୟମ। ହେଲା, ଅଳ୍ପ ବ୍ୟୟସାଧ୍ୟ ମାନେ କ'ଣ ନା ଟେଲିଫୋନ୍ରେ ରିଚାର୍ଜ ଦରକାର, ରିଚାର୍ଜ କରିବା ପାଇଁ ପଇସା ଦରକାର। ହେଲା, ଏଥିରେ ଅଧିକ ପଇସା ଖର୍ଚ୍ଚ ହେଉଛି। ପତ୍ର ବାସ୍ ଗୋଟିଏ କାଗଜ ଆଉ କଲମ, ଆଉ ତା ଦେହରେ କିଛି ଦରକାର ହୋଇନଥାଏ। ତେଣୁ ପତ୍ରଟି ହେଉଛି ଗୋଟେ ଶସ୍ତା ଯୋଗାଯୋଗ ମାଧ୍ୟମ। ବୁଝିଲା? ଦେନ୍ ଉପସଂହାର ଲାଷ୍ଟରେ କ'ଣ ଲେଖିବ ଦେଖ। ପତ୍ର ଲିଖନ କେବଳ ସମ୍ବାଦ ପହଞ୍ଚାଇବା ପାଇଁ ନୁହେଁ, ବରଂ ଏହା ମଣିଷର ବ୍ୟକ୍ତିତ୍ୱ ଓ ସଂସ୍କାରକୁ ମଧ୍ୟ ପ୍ରକାଶ କରେ। ହେଲା, ପତ୍ର ଲିଖନ କ'ଣ ନା କେବଳ ସମ୍ବାଦ ପହଞ୍ଚାଇବା ପାଇଁ ନୁହେଁ ବା ସମ୍ପର୍କ ସ୍ଥାପନ ପାଇଁ ନୁହେଁ, ଏହା କ'ଣ ନା ମଣିଷର ବ୍ୟକ୍ତିତ୍ୱ ସଂସ୍କାରକୁ ମଧ୍ୟ ପ୍ରକାଶିତ କରିଥାଏ। ସେଥିପାଇଁ ଶିକ୍ଷା କ୍ଷେତ୍ରରୁ ଆରମ୍ଭ କରି ବ୍ୟବସାୟିକ କ୍ଷେତ୍ର ପର୍ଯ୍ୟନ୍ତ ଏହାର ପ୍ରାସଙ୍ଗିକତା ସର୍ବଦା ରହିଛି। ହେଲା, ସେଥିପାଇଁ କ'ଣ ନା ଶିକ୍ଷା କ୍ଷେତ୍ରରୁ ଆରମ୍ଭ କରି ବ୍ୟବସାୟିକ କ୍ଷେତ୍ର ପର୍ଯ୍ୟନ୍ତ ମଧ୍ୟ ପତ୍ର ଲିଖନର ପ୍ରାସଙ୍ଗିକତା ସବୁବେଳେ ରହିଛି। ବୁଝିଲା? ଫାର୍ଷ୍ଟ ଦେଖିଲ ଉପକ୍ରମରେ କ'ଣ ଲେଖା ହେଲା, ଦେନ୍ ବିଷୟବସ୍ତୁରେ କ'ଣ ଲେଖା ହେଲା, ଦେନ୍ ଲାଷ୍ଟ ଉପସଂହାରରେ କ'ଣ ଲେଖା ହେଲା। ବୁଝିଲା? ଏଇଟା ଥିଲା first semester ASS selected long question with answer. Okay, ଆଉ next selected long question with answer ପାଇବାକୁ ଗଲେ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି। ମୋତେ କମେଣ୍ଟରେ ଜଣାଅ ତୁମକୁ କେଉଁ କ୍ୱେଶ୍ଚନ୍ ଆନ୍ସର୍ ଦରକାର, ନେକ୍ସଟ ଭିଡ଼ିଓ କ'ଣ ଆସିବା ଦରକାର। ଓକେ,